ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ତ ପିଲାମାନେ, ଆମେମାନେ ଯେମିତି ପ୍ରଥମ ଭିଡ଼ିଓରେ ଦେଖିଥିଲେ, ବୀଜଗଣିତର ବିଷୟ ଗୁଡ଼ାକ ଆମେ ଦେଖିବା। ତ ପ୍ରଥମ ବିଷୟ ତୁମର ଅଛି ବୀଜଗଣିତର ସରଳ ସହ ସମୀକରଣ। କ'ଣ ଅଛି? ସରଳ ସହ ସମୀକରଣ। ତ ପିଲେ, ଯେଉଁ ସରଳ ସହ ସମୀକରଣରେ, ସମୀକରଣ ତ ଆମେ ସମସ୍ତେ ଜାଣିଛନ୍ତି। ସମୀକରଣ କାହାକୁ କହିବା? ସମୀକରଣ ହେଉଛି ଆମର ଯେଉଁଥିରେ ଅଜ୍ଞାତ ରାଶି ଥିବ, ଧ୍ରୁବକ ଥିବ ଏବଂ ଅଜ୍ଞାତ ରାଶିର ସହଗ ଥିବ। ଇଏ ହେଉଛି କ'ଣ? ଅଜ୍ଞାତ ରାଶିର ସହଗ। ଇଏ ହେଉଛି ଆମର କ'ଣ? ଧ୍ରୁବକ ରାଶି। ଆଉ ଏଠାରେ ଏକ୍ସ ହେଉଛି ଆମର ଚଳନ। ଠିକ୍ ଅଛି। ତ ଇକ୍ୱାଲ୍ ଟୁ ଆମେ ଜିରୋ ରଖିଦେଲେ ଇଏ ହେଇଗଲା ଆମର କ'ଣ? ସମୀକରଣ, ସରଳ ସମୀକରଣ। ତ ଏଠି ସରଳ ସହ ସମୀକରଣ ପୁଣି କେଉଁଠୁ ଆସୁଛି? ସରଳ ସହ ସମୀକରଣ କେଉଁଠୁ ଆସୁଛି? ତ ଏଠି ସହ ଯେଉଁ ଶବ୍ଦଟି ଅଛି ପିଲାମାନେ, ସହ ଶବ୍ଦ ଲାଗିଗଲା ମାନେ ତମେ ଜାଣିବ ଦୁଇଟି ସରଳ ସମୀକରଣକୁ ଏଠାରେ ବୁଝାଉଛି। କେତୋଟି? ଦୁଇଟି। ଏଠି ସହ ଶବ୍ଦଟି ଲାଗିଗଲା ମାନେ ତମେ ଜାଣିବ ଦୁଇଟି ସମୀକରଣକୁ ବୁଝାଉଛି, ସରଳ ସମୀକରଣକୁ ବୁଝାଉଛି। ଯେମିତିକି ଆମେ ଲେଖିଦେବା a1x plus b1y plus c1 equals to 0। ଇଏ ହେଇଗଲା ତୁମର ଗୋଟେ କ'ଣ ସହ ସମୀକରଣ ନା ସରଳ ସମୀକରଣ? ସରଳ ସମୀକରଣ। ଏବଂ ଦ୍ୱିତୀୟରେ ତୁମର ଆଉ ଗୋଟେ ହେଉଛି a2x plus b2y plus c2 equals to 0। ତ ଯେତେବେଳେ ଆମେ ଏଇ ଦୁଇଟିକୁ ଦେଖୁଛନ୍ତି ବା ଦୁଇଟି ସରଳ ସମୀକରଣକୁ କନସିଡ଼ର କରୁଛନ୍ତି, ସେତେବେଳେ ଆମେ ତାକୁ ସରଳ ସହ ସମୀକରଣ କହିବା। ବୁଝିପାରିଲ? ସରଳ ସମୀକରଣ ଆଉ ସରଳ ସହ ସମୀକରଣ ମଧ୍ୟରେ ପାର୍ଥକ୍ୟ କ'ଣ? ଠିକ୍ ଅଛି। ତ ସରଳ ସହ ସମୀକରଣ ଯେଉଁ ତୁମର ବିଷୟଟି ଅଛି, ଏହି ବିଷୟରେ ଆମେ ପ୍ରଥମେ ଦେଖିବା ଯେ ସରଳ ସହ ସମୀକରଣକୁ ନେଇକି ଆମେମାନେ କେମିତି ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା, ବା ଯେଉଁ ଚଳନ ଅଛନ୍ତି ଏଠି ଏକ୍ସ ଗୋଟେ, ୱାଇ ଗୋଟିଏ। ପ୍ରଥମ ଯେଉଁ ଆମର ରହିଲା ସରଳ ସମୀକରଣ, କେବଳ ଗୋଟିଏ ମାତ୍ର ଚଳନ ଅଛି, ଯେଉଁଟାକି ଆମେ କହୁଛନ୍ତି କ'ଣ? ଏକ୍ସ। ଦ୍ୱିତୀୟରେ ଦେଖ, ଏକ୍ସ ଅଛି, ୱାଇ ମଧ୍ୟ, ଦୁଇଟି ଚଳନ ଅଛି ନା। ତେଣୁ ପ୍ରଥମେ ଦେଖିବା ଚଳନର ମୂଲ୍ୟ ଆମେ କେମିତି ବାହାର କରିବା। ଉଦାହରଣ, ତମ ପାଖରେ ଗୋଟିଏ ଉଦାହରଣ ଦେଉଛି ତମମାନଙ୍କୁ। ମାନ 3x plus 4 equals to 0। ଠିକ୍ ଅଛି। ଇଏ ହେଉଛି ତୁମର ଗୋଟେ ସରଳ ସମୀକରଣ। ତ ଏଠି କ'ଣ କରିବା? 3x equals to minus 4 ହେଇଗଲା, ଏକ୍ସ ଇକ୍ୱାଲ୍ସ ଟୁ ହେଇଯିବ -4/3। ଏଠି ତୁମେମାନେ ଏକ୍ସର ମୂଲ୍ୟ ପାଇଗଲ, ଯାହାର ସୂତ୍ର ବି ତୁମେମାନେ ଜାଣିଛ। ଯେତେବେଳେ ଆମର ଗୋଟିଏ ସରଳ ସମୀକରଣ କିପରି ଥାଏ? Ax plus b is equals to 0। ଯେତେବେଳେ ଗୋଟେ ସରଳ ସମୀକରଣ ଏହି ଭାବରେ ଥାଏ, ତେବେ ତାର ମୂଳ ବା ଏଇ ଚଳନଟିର ମୂଲ୍ୟ, ଇଏ ବି ଗୋଟେ ମୂଳ ହେଲା ନା, ଏ ସରଳ ସମୀକରଣ ୟାକୁ ମୂଳ ବି ଆମେ କହିପାରିବା। ବୁଝିହେଲା? ୟାର ମୂଲ୍ୟ ଆସିବାର ସୂତ୍ର ହେଉଛି x equals to minus b by a। ତେଣୁ ଏଇ ସୂତ୍ରକୁ ତୁମେ ଡାଇରେକ୍ଟ ପୁଟ୍ କରିକି ବାହାର କଲେ ବାହାରିବ। ତାର ଉତ୍ତର କେତେ ବାହାରିବ? ଏଠି ବିର ମୂଲ୍ୟ କେତେ? ଯଦି ଆମେ ଏଠି ତୁଳନା କରିବା 3x plus 4 ସହିତ, ଏଠି ବି କେତେ? 4। ତ ଏଠି -4 ଡିଭାଇଡ଼ 3 ହେଉଛି ଆମର ଏ, ତ -4/3।
ଏଠି ଏକ୍ସର ମୂଲ୍ୟ ଏମିତି ବାହାର କଲେ ବି ଆସିବ -4/3, ଏପରି ସୂତ୍ର ପ୍ରୟୋଗ କରିକି ବାହାର କଲେ ବି ଆସିବ -4/3। ବୁଝିପାରିଲ ତୁମେମାନେ? ହଁ। ତ ବର୍ତ୍ତମାନ ଦେଖିବା, ଆମେ ଯେତେବେଳେ ଆମ ପାଖରେ ସରଳ ସମୀକରଣ ଅଛି ଆମେ ଏପରି ବାହାର କରୁଛନ୍ତି, ଯେତେବେଳେ ସରଳ ସହ ସମୀକରଣ ଅଛି, କାରଣ ସରଳ ସହ ସମୀକରଣରେ ଆମର ସହଗ କେତେଟା ରହୁଛି? A1 B1 A2 B2 ରହୁଛି ଏବଂ ତା ସହିତ ଆମର ଚଳନ ଗୋଟିଏ ଏକ୍ସ ରହୁଛି ଏବଂ ଗୋଟିଏ ୱାଇ ରହୁଛି, ଯେଉଁଟାକୁ ଆମେ ଅଜ୍ଞାତ ରାଶି ମଧ୍ୟ କହିପାରିବା, ଯାହାର ମୂଲ୍ୟ ଆମେ ଜାଣିନାହାନ୍ତି, ଅଜ୍ଞାତ ରାଶି। ତେଣୁ ଏକ୍ସ ଗୋଟିଏ ରହୁଛି ଏବଂ ୱାଇ ମଧ୍ୟ ଗୋଟିଏ ରହୁଛି। ତେଣୁ ସେଗୁଡ଼ାକର ଭ୍ୟାଲୁ ଆମେ କିପରି ଜାଣିବା? ଏକ୍ସ ଆଉ ୱାଇର ମୂଲ୍ୟ ଆମେ କିପରି ପାଇବା? ଯେପରିକି ଆମେ ଗୋଟେ ଉଦାହରଣ ଦେଖିବା। ତୁମ ପାଖରେ ଗୋଟିଏ ସରଳ ସହ ସମୀକରଣ ଅଛି x plus 2y minus 3 equals to 0 ଏବଂ ଆଉ ଗୋଟିଏ ଅଛି 2x minus y minus 1 equals to 0। ତ ଯେଉଁ ପ୍ରଥମ ରହିଲା ତୁମର ସରଳ ସମୀକରଣ, ପ୍ରଥମଟିରେ ଆମେ କ'ଣ କରିବା ନା x plus 2y, ଫୋକସ୍ର ସହ ଦେଖୁଥିବ, x plus 2y equals to ହେଇଯିବ ତୁମର 3। କାରଣ ଦେଖ, x plus 2y minus 3 ଅଛି, 3ଟା ଆମର ଡାହାଣ ପଟିକି ଯିବ, ହେଇଯିବ x plus 2y equals to 3। ତ 3 ହେଲେ ଆମର ଏଠି ଏକ୍ସର ଭ୍ୟାଲୁ କେତେ ଆସିଯିବ? ଏକ୍ସ ଇକ୍ୱାଲ୍ସ ଟୁ ଆସିଯିବ ତୁମର 3 ମାଇନସ୍ 2y। ବୁଝିହେଲା? ବୁଝିହେଲା କି ନାହିଁ? ଏକ୍ସର ଭ୍ୟାଲୁ କେତେ ଆସିଗଲା? 3 minus 2y। ତ ଏଠି ଆମେ ଯଦି ଏକ୍ସର ମୂଲ୍ୟକୁ ପ୍ରତିପାଦନ କରିବା କିମ୍ବା ୱାଇର ମୂଲ୍ୟକୁ ପ୍ରତିପାଦନ କରିବା, ସେଇ ଅନୁସାରେ ଆମେ ଏକ୍ସର ମୂଲ୍ୟ ପାଇବା। ମାନିନିଅ ମୁଁ ୱାଇର ମୂଲ୍ୟକୁ 0 ଏଠିରେ ରଖୁଛି, ସମୀକରଣରେ 0 ରଖୁଛି, ତ ଏକ୍ସର ମୂଲ୍ୟ କେତେ ଆସିବ? କେତେ ଆସିବ କହିଲେ ଦେଖି। ୱାଇର ମୂଲ୍ୟ ଯେତେବେଳେ y equals to 0 ହେଲା, ତ ଏକ୍ସ ଇକ୍ୱାଲ୍ସ ଟୁ କେତେ? 3 ମାଇନସ୍ 2 ଇଣ୍ଟୁ 0, ଇଏ ହେଇଯିବ ଏକ୍ସ ଇକ୍ୱାଲ୍ସ ଟୁ କେତେ ଆସିବ? 3। ଏକ୍ସ କେତେ ଆସିବ? 3। ତ ଏକ୍ସର ମୂଲ୍ୟ ଆସିଗଲା ତୁମର 3। ବୁଝିହେଲା? ସେମିତି ମୁଁ ଯେତେବେଳେ ୱାଇର ମୂଲ୍ୟ ଏଠି ରଖିବି 1, ତ ଏକ୍ସର ମୂଲ୍ୟ କେତେ ଆସିବ? ୱାଇର ମୂଲ୍ୟ ମୁଁ ରଖିଦେଲି 1, ଏକ୍ସର ମୂଲ୍ୟ ଆସିବ 3 ମାଇନସ୍ 2 ଇଣ୍ଟୁ 1, 3ରୁ 2 ଗଲେ କେତେ ଆସିବ? 1। ତ ୱାଇର ମୂଲ୍ୟ ଆସିବ ତୁମର 1। ତ ଏଇଭଳି ଭାବେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପାଇପାରିବା। ବୁଝିହେଲା ପିଲାମାନେ? ଏଇଭଳି ଭାବେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପାଇଲା ପରେ ତାକୁ ଆମେ ଯେକୌଣସି ଉପାୟରେ, ଆମର ଯେପରି ବହିରେ ଅଛି, ଯେମିତିକି ଆମେ ତାକୁ ଜ୍ୟାମିତିକ ପରିପ୍ରକାଶ, ଗୋଟେ ଲେଖଚିତ୍ରରେ ଜ୍ୟାମିତିକ ପରିପ୍ରକାଶ କରିପାରିବା। ଏଇଭଳି ଭାବେ ବିଭିନ୍ନ ନିୟମ ମଧ୍ୟ ଆମେ ଆପ୍ଲାଏ କରିପାରିବା। ତ ପିଲାମାନେ, ଆମେ ଏଇ ଉଦାହରଣଟି ଦେଖିଲେ, ୟାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଜ୍ୟାମିତିକ ପରିପ୍ରକାଶ କରିବା, ବା ଏହି ଉଦାହରଣକୁ ନେଇକି ଆମେ ଗୋଟେ ଲେଖଚିତ୍ର ମାଧ୍ୟମରେ ବା ଗୋଟେ ଲେଖଚିତ୍ର ଡ୍ର କରିକି ୟାକୁ ଆମେ ଏହି ଉଦାହରଣରେ ଯେଉଁ ଆମର ଏକ୍ସ ଆଉ ୱାଇର ମୂଲ୍ୟ ଆସିଲା, ତାକୁ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରତିପାଦନ କରିବା। ଦେଖ ପିଲାମାନେ, ଆମ ପ୍ରଥମ ଉଦାହରଣଟି ଆମର କ'ଣ ଥିଲା? ପ୍ରଥମ ଉଦାହରଣଟି ଥିଲା x plus 2y minus 3 equals to 0। ଠିକ୍ ଅଛି। ସେଠି ତୁମର ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ କ'ଣ ଆସିଲା? ଏକ୍ସର ଭ୍ୟାଲୁ ଆସିଲା 3 ଏବଂ ଯେତେବେଳେ ୱାଇର ଭ୍ୟାଲୁ ଥିଲା ତୁମର 0। ଏକ୍ସର ଭ୍ୟାଲୁ ଆସିଲା 1 ଯେତେବେଳେ ୱାଇର ଭ୍ୟାଲୁ ଥିଲା 1। ଦ୍ୱିତୀୟ ଇକ୍ୱେସନ୍ଟି ଦେଖିବା। ଆମେ ଯେଉଁ ଉଦାହରଣଟି ନେଲେ, ଯେଉଁ ଉଦାହରଣ ଆମେ ନେଲେ, ଏଇଟା ଥିଲା ପ୍ରଥମ ଇକ୍ୱେସନ୍କୁ ଆମେ ଏମିତି ଏକ୍ସ ଆଉ ୱାଇର ମୂଲ୍ୟ ପାଇଗଲେ। ସେମିତି ଦ୍ୱିତୀୟ ଇକ୍ୱେସନ୍ ବା ଦ୍ୱିତୀୟ ସମୀକରଣରେ 2x minus y minus 1 is equal to 0। ଏଇଟିକୁ ପିଲେ ତୁମେମାନେ ସଲ୍ଭ କରିବ, ମୁଁ ଲେଖିଦେଉଛି। ପିଲାମାନେ, ଯେତେବେଳେ ଆମର ଏକ୍ସର ଭ୍ୟାଲୁ ଆମେ 0 ପୁଟ୍ କରିବା, ଏକ୍ସର ଭ୍ୟାଲୁ 0 ପୁଟ୍ କରିବା, ୱାଇର ଭ୍ୟାଲୁ କେତେ ଆସିବ? ୱାଇର ଭ୍ୟାଲୁ ଆସିବ -1। ତୁମେମାନେ ସଲ୍ଭ କରିକି ମୋତେ କମେଣ୍ଟରେ ଜଣାଇବ ଠିକ୍ ଅଛି କି ନାହିଁ। ଏକ୍ସର ଭ୍ୟାଲୁ 0 ପୁଟ୍ କଲେ ୱାଇର ଭ୍ୟାଲୁ ଆସିବ ଆମର କେତେ? -1। ସେମିତି ଆମେ ଏକ୍ସର ଭ୍ୟାଲୁ ଯେତେବେଳେ 1 ପୁଟ୍ କରିବା, ୱାଇର ଭ୍ୟାଲୁ କେତେ ଆସିବ? ଜଲ୍ଦି କୁହ। ଏକ୍ସର ଭ୍ୟାଲୁ 1 ପୁଟ୍ କଲେ ୱାଇର ଭ୍ୟାଲୁ କେତେ ଆସିବ? -1 ଆସୁଛି କି? ଏକ୍ସର ଭ୍ୟାଲୁ 1 ପୁଟ୍ କରିବା, 2 minus y minus 1 equals to 0, minus y plus 1 equals to 0, y equals to plus 1, ନାଇଁ, +1 ଆସିଲା। ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ପାଇଲେ, ୟାକୁ ନେଇକି ଆମେ ଗୋଟେ ଗ୍ରାଫରେ ପୁଟ୍ କରିବା। ଠିକ୍ ଅଛି। ତ ଏଇଟା ହେଉଛି ଆମର ଗ୍ରାଫ। ତ ଇଏ ହେଉଛି ଆମର ପ୍ରଥମ ଇକ୍ୱେସନ୍। ପ୍ରଥମ ଇକ୍ୱେସନ୍ ଆମର କ'ଣ? X plus 2 y minus 3। ତ ପ୍ରଥମ ଇକ୍ୱେସନ୍ ଆମର x plus 2y minus 3 equals to 0। ଇଏ ଆମର ପ୍ରଥମ ଲାଇନ୍ର ଇକ୍ୱେସନ୍ ମାନନ୍ତୁ। ଦ୍ୱିତୀୟ equation 2x minus y minus 1 equals to 0। ଇଏ ଦ୍ୱିତୀୟ ଲାଇନ୍ର ଇକ୍ୱେସନ୍, ଆକୁ ମାନିବା। ତ ପ୍ରଥମ ଲାଇନ୍ ଇକ୍ୱେସନ୍ରେ ଆମେ ଆଗେ ପ୍ରଥମେ କ'ଣ କରିବା ନା ସବୁ କୋଅର୍ଡ଼ିନେଟ୍ ଗୁଡ଼ାକ ଦେଇଦେବା। କ'ଣ କ'ଣ ଆମର ଏକ୍ସ ଆକ୍ସିସ୍ରେ ରହୁଛି? 0, 1, 2, 3, 4 ଏମିତି ଅଛି। ତେବେ ନେଗେଟିଭ୍ ଆକ୍ସିସ୍କୁ ଦେଖିବାକୁ ଗଲେ -1, ଉପରକୁ ଯିବା 1, 2, 3, 4, ତଳେ ଆସିବ -1, -2, ଏମିତି ଆମର ଆସିବ। ତ ପ୍ରଥମ ଲାଇନ୍କୁ ଯେତେବେଳେ ଆମେ ଲେଖଚିତ୍ରରେ ଦେଖିବା, ପ୍ରଥମ ଲାଇନ୍ର ପ୍ରଥମ ପଏଣ୍ଟ କ'ଣ ଅଛି? 3 ଆଉ 0। ତ ଏକ୍ସ ଆକ୍ସିସ୍ରେ 3, ୱାଇ ଆକ୍ସିସ୍ରେ 0। 0 ମାନେ କ'ଣ? ଏଇଠି ରହିଲା। ତ ଏକ୍ସ ଆକ୍ସିସ୍ରେ 3, ୱାଇ ଆକ୍ସିସ୍ରେ 0, ମାନେ ଏଇଠି ଏଇ ପଏଣ୍ଟଟା ଫାର୍ଷ୍ଟ ପଏଣ୍ଟ, ଲାଇନ୍ ୱାନ୍ର ଫାର୍ଷ୍ଟ ପଏଣ୍ଟ P1। ଦେନ୍ ଲାଇନ୍ ୱାନ୍ର ସେକେଣ୍ଡ ପଏଣ୍ଟ କ'ଣ? 1 1। ଏକ୍ସ ଆକ୍ସିସ୍ର 1, ୱାଇ ଆକ୍ସିସ୍ରେ 1। ଏକ୍ସ ଆକ୍ସିସ୍ର 1 କି ଏଇଠି, ୱାଇ ଆକ୍ସିସ୍ର 1 କି ଏଇଠି। ତ ଏଇ ପଏଣ୍ଟଟା ଆମେ ପାଇଲେ। ଇଏ ହେଲା P1, ଇଏ ହେଲା P2। ତ P1 P2 ଆମେ ଜଏନ୍ କରିବା। P1 P2କୁ ଜଏନ୍ କଲେ P1 P2କୁ ଜଏନ୍ କରିବା। ବର୍ତ୍ତମାନ P1 P2କୁ ଆମେ ଜଏନ୍ କଲେ, ଠିକ୍ ଅଛି। ଇଏ ଗୋଟେ ସରଳ ରେଖା। ୟା ନାଁ ଆମେ ଦେବା କ'ଣ? ଲାଇନ୍ L1। କ'ଣ ଦେବା? ୟା ନାଁ ହେଉଛି ଆମର ଲାଇନ୍ L1। ଠିକ୍ ଅଛି, L1 ହେଇଗଲା। ପ୍ରଥମ ଉଦାହରଣ ଆମେ ଦେଖୁଛନ୍ତି, ମନ ଦେଇକି ଶୁଣୁଥିବ। ଏଇଭଳି ଆମେ ତିନୋଟି ଉଦାହରଣ ଦେଖିବା, ଆଉ ତିନୋଟି ଯାକ ଉଦାହରଣ ଆମେ ତିନୋଟି ନିୟମକୁ ଜାଣିବା ବା ତିନୋଟି ସର୍ତ୍ତକୁ ଜାଣିବା। ପ୍ରଥମ ଉଦାହରଣ ଆମେ ଦେଖୁଛନ୍ତି, ଇଏ ହେଲା ତୁମ ଲାଇନ୍ 1 କିପରି ଭାବରେ ଆମ ଲେଖଚିତ୍ର ରହିବ। ବର୍ତ୍ତମାନ ଦେଖିବା ଲାଇନ୍ 2। ଲାଇନ୍ 2ର ପ୍ରଥମ ଆମର ପଏଣ୍ଟ କ'ଣ ଅଛି? 0 ଆଉ -1। ତ ଏକ୍ସ ଆକ୍ସିସ୍ରେ ଯେତେବେଳେ 0, ୱାଇ ଆକ୍ସିସ୍ରେ କେତେ? -1। ତ ପଏଣ୍ଟ ଆସିଗଲା ଏଇଟା। ତାକୁ ମୁଁ ନାଁ ଦେଇଦେବି P1 dash, ମାନିଲେ କି P1 dash. ଠିକ୍ ଅଛି। ତ ଦ୍ୱିତୀୟ ସମୀକରଣର, ଦ୍ୱିତୀୟ ସରଳ ସମୀକରଣର ଦ୍ୱିତୀୟ ପଏଣ୍ଟ ହେଉଛି 1 -1, 1 -1। ତ ଏକ୍ସ ଆକ୍ସିସ୍ରେ ଆମର କେତେ? ପିଲା, ଏଇଟା ଭୁଲ ହେଇଗଲା ରେ। ଏକ୍ସ ଆକ୍ସିସ୍ରେ ଆମର 0, ୱାଇ ଆକ୍ସିସ୍ରେ -1। ଏକ୍ସ ଆକ୍ସିସ୍ରେ 0 ମାନେ ଏଇଠି, ୱାଇ ଆକ୍ସିସ୍ରେ -1 ମାନେ ଏଇ ପଏଣ୍ଟଟା ହେବ। ୱାଇରେ -1, ମୁଁ ଏଇଟା ଏକ୍ସର -1 ନେଇଥିଲି। ତ ଏଇ ପଏଣ୍ଟଟା ହେବ ଆମର କ'ଣ? P1 dash. ଠିକ୍ ଅଛି। ଦେନ୍ ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ବି 1। ଏକ୍ସ ଆକ୍ସିସ୍ରେ 1 ଏଠି, ୱାଇ ଆକ୍ସିସ୍ରେ 1 ହେଉଛି ଏଠି। ତ ଦୁଇଟାଙ୍କର କମନ୍ ପଏଣ୍ଟ କେଉଁଟା ଆସିବ? ଏଇ ପଏଣ୍ଟଟା ଆସିବ। ଏଇଟା ହେଉଛି କମନ୍ ପଏଣ୍ଟ। ତ ଏଇଟାକୁ ଆମେ P2 dash ବି ଦେଇପାରିବା ନାମ। ବୁଝିହେଲା? ତ ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟକୁ ଆମେ ଜଏନ୍ କରିଦେବା। ଏଇଟା ପଏଣ୍ଟକୁ ବର୍ତ୍ତମାନ ଜଏନ୍ କରିବା। ଜଏନ୍ ହେଇଗଲା? ଜଏନ୍ ହେଲା କି ନାହିଁ?
ତ ବର୍ତ୍ତମାନ ଇକ୍ୱେସନ୍ର ନାଁ ମୁଁ ଦେଇଦେବି, ବା ଏ ଯେଉଁ ଲାଇନ୍ ଆସିଲା ଆ ନାଁ ଦେଇଦେବି L2। ଯେଉଁ ଲାଇନ୍ ଆସିଲା ଆ ନାଁ କ'ଣ ଦେବି ମୁଁ? L2 line ଦେଇଦେବି। ତ ବର୍ତ୍ତମାନ ପିଲାମାନେ, ତୁମେମାନେ କ'ଣ ଦେଖୁଛ? ଦୁଇଟି ଯାକ ଲାଇନ୍, ଲାଇନ୍ L1 ଏବଂ ଲାଇନ୍ L2 ପରସ୍ପରକୁ କ'ଣ କରୁଛନ୍ତି? ପରସ୍ପରକୁ ଛେଦ କରୁଛନ୍ତି ଏବଂ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ହଁ କି ନାହିଁ? ତ ଯେତେବେଳେ ଗୋଟିଏ ବିନ୍ଦୁରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ ବା ଦୁଇଟି ଆମର କ'ଣ ସମୀକରଣ, ଦୁଇଟି ସରଳ ସମୀକରଣର ଯେଉଁ ଆମର କୋଅର୍ଡ଼ିନେଟ୍ ଗୁଡ଼ାକ ଆସିବେ, ସେ କୋଅର୍ଡ଼ିନେଟ୍ ଗୁଡ଼ାକ ଯେତେବେଳେ ଆମର ଗୋଟିଏ ବିନ୍ଦୁରେ ଛେଦ କରିବେ, ସେତେବେଳେ ଆମର ସମୀକରଣର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ମାନେ କ'ଣ ପିଲାମାନେ? ଏଠାରେ ଅନନ୍ୟ ସମାଧାନ ମାନେ କ'ଣ? ସେତେବେଳେ ଆମର କେତୋଟି ସମାଧାନ ସମ୍ଭବ? ଇଏ ହେଉଛି ପ୍ରଥମ ସର୍ତ୍ତ। ପ୍ରଥମ ଉଦାହରଣରୁ ଆମେ ପ୍ରଥମ ସର୍ତ୍ତକୁ ଆସୁଛନ୍ତି। ତ ସେତେବେଳେ ଆମର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ମତଲବ ଗୋଟିଏ ମାତ୍ର, ଏକମାତ୍ର ସମାଧାନ ସମ୍ଭବ ହେବ ଯେତେବେଳେ ଆମର ଦୁଇଟି ସରଳ ରେଖା ବା ଦୁଇଟି ସରଳ ସମୀକରଣର ଯେଉଁ ଆମର ସରଳ ରେଖା ଆସିବ ଲେଖଚିତ୍ରରେ, ତାହା ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ, ସେତେବେଳେ ତା'ର ଏକମାତ୍ର ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ। ଏ ଥିଲା ଉଦାହରଣ 1। ତ ଉଦାହରଣ 1ରେ ଆମେ ଜାଣିଗଲେ ଅନନ୍ୟ ସମାଧାନ କିପରି ସମ୍ଭବ ହେଉଛି, ଅନନ୍ୟ ସମାଧାନ କିପରି ସମ୍ଭବ ହେଉଛି। ବର୍ତ୍ତମାନ ଉଦାହରଣ 2 କି ଯିବା ଆଉ ଜାଣିବା ଆମେ କିପରି ଅସଂଖ୍ୟ ସମାଧାନ ସମ୍ଭବ ହେଉଛି। ଅନନ୍ୟ ସମାଧାନରେ ଦୁଇଟି ସରଳରେଖା ଏକମାତ୍ର ବିନ୍ଦୁରେ ଛେଦ କରିବେ। ମନେ ରଖିଥିବେ ପିଲାମାନେ, ଏକମାତ୍ର ବିନ୍ଦୁରେ ଛେଦ କରିବେ। ବୁଝିହେଲା? ବର୍ତ୍ତମାନ ଦେଖିବା ଆମେ ଅସଂଖ୍ୟ ସମାଧାନ କିପରି ସମ୍ଭବ ହେଉଛି। ତ ଅସଂଖ୍ୟ ସମାଧାନ ସମ୍ଭବ ଜାଣିବା ପାଇଁ ପ୍ରଥମେ ଆମେ ସେହିପରି ଭାବରେ ଦୁଇଟି ଉଦାହରଣ ନେବା। ତ ଦୁଇଟି ଉଦାହରଣ ନେଲେ ଆମେ ଉଦାହରଣ ନେବା ଦୁଇଟି କ'ଣ କ'ଣ ପିଲାମାନେ? ପ୍ରଥମେ ହେଉଛି ଆମର x plus y minus 3 is equal to 0, x plus y minus 3 is equal to 0। ଦ୍ୱିତୀୟ ସରଳ ସମୀକରଣ ହେଉଛି 2x minus 2y minus 6 is equals to 0। ତ ୟାର ଦେଖିଦେବା x ଆଉ ୱାଇର ଆମର ସ୍ଥାନାଙ୍କ କ'ଣ କ'ଣ ହୋଇପାରିବ। ଏଇଟା ତୁମେମାନେ ସମାଧାନ କରିବ, ମୁଁ ଡାଇରେକ୍ଟ ଲେଖୁଛି। ଯେତେବେଳେ ଆମେ ଏକ୍ସର ମୂଲ୍ୟ 0 ଦେବା ବା 0 ପୁଟ୍ କରିବା, ୱାଇର ମୂଲ୍ୟ କେତେ ଆସିବ ପିଲାମାନେ? +3 ଆସିବ। ଯେତେବେଳେ ଆମେ ଏକ୍ସର ମୂଲ୍ୟ 1 ପୁଟ୍ କରିବା, ୱାଇର ମୂଲ୍ୟ କେତେ ଆସିବ ପିଲାମାନେ? +2 ଆସିବ। ଠିକ୍ ଅଛି। ସେହିପରି ଭାବେ ଆମେ ଦ୍ୱିତୀୟ ଲାଇନ୍ର ଇକ୍ୱେସନ୍ ବା ଦ୍ୱିତୀୟ ସରଳ ସମୀକରଣରେ ଏକ୍ସ ଆଉ ୱାଇର ସ୍ଥାନାଙ୍କ ନିରୂପଣ କରିବା। ଯେତେବେଳେ ଆମେ ଏକ୍ସର ମୂଲ୍ୟ ଏଠାରେ 0 ପୁଟ୍ କରୁଛନ୍ତି, ୱାଇର ମୂଲ୍ୟ କେତେ ଆସୁଛି? -3। କେତେ ଆସିବ? -3। ଯେତେବେଳେ ଏକ୍ସର ମୂଲ୍ୟ ଆମେ 1 ପୁଟ୍ କରୁଛନ୍ତି, ୱାଇର ମୂଲ୍ୟ କେତେ ଆସିବ ଏଠାରେ? +2। +2 ଆସୁଛି କି ପିଲାମାନେ ଚେକ୍ କରିଦେବା। ଏକ୍ସର ମୂଲ୍ୟ ଆମେ 1 ପୁଟ୍ କଲେ, ଏଠି 1 ପୁଟ୍ କଲେ ଇଏ 2 ଇଣ୍ଟୁ 1 ହେଇଯିବ 2, 2 minus 2y minus 6 is equals to 0। 2 minus 6 ଇଏ ହେଇଗଲା 2y minus 4 is equals to 0। ତ 2y is equals to +4, y equals to minus 2। ତ ୱାଇର ମୂଲ୍ୟ ଏଠି ଆମର -2 ଆସୁଛି। ଠିକ୍ ଅଛି। ତ ଏଥିରେ ଏକ୍ସର ମୂଲ୍ୟ 1 ପୁଟ୍ କଲେ ୱାଇର ମୂଲ୍ୟ ତୁମର -2 ଆସୁଛି। ବର୍ତ୍ତମାନ ପିଲାମାନେ ଦୁଇଟି ଆମର ସରଳ ସମୀକରଣ ଜାଣିଲେ, ଗୋଟିଏ ହେଉଛି x plus y minus 3 equals to 0 ଏବଂ ଦ୍ୱିତୀୟଟି ହେଉଛି 2x minus 2y minus 6 is equals to 0। ୟାକୁ ନେଇକି ଆମେ ପ୍ରଥମ ସରଳରେଖା ଲେଖଚିତ୍ର ମାଧ୍ୟମରେ ଦେଖିବା, L1 ଦେଖିବା, ୟାକୁ ନେଇକି ଦ୍ୱିତୀୟ ସରଳରେଖା L2କୁ ଦେଖିବା ଏବଂ L1 L2 ଦେଖିବା କିପରି ଭାବରେ ତାଙ୍କର ଅବସ୍ଥିତି ରହୁଛି। ଯେପରିକି ପ୍ରଥମ ଉଦାହରଣ ଆମେ ଦେଖିଥିଲେ ସେମାନେ ଦୁହେଁ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ ଏବଂ ସେଥିରୁ ଆମେ ପ୍ରଥମ ସର୍ତ୍ତଟି ପାଇଲେ। ଦ୍ୱିତୀୟ ଉଦାହରଣ ଆମେ ଦେଖିବା ସେମାନଙ୍କର ଅବସ୍ଥାନ କିପରି ରହୁଛି।
ତୁମେମାନେ ଭାବୁଛ କି ସବୁ ଉଦାହରଣରେ ମାନେ ସେମ୍ ଆସିବ ବୋଲି? ନାହିଁ, ସବୁ ଉଦାହରଣରେ ଆମର ଡିଫରେଣ୍ଟ ଡିଫରେଣ୍ଟ ସର୍ତ୍ତକୁ ସେମାନେ ପାଳନ କରିଥାନ୍ତି, ଉଦାହରଣ ଉପରେ ନିର୍ଭର କରେ। ସେଥିଲାଗି ତୁମର ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଆସିଥାଏ, ବୁଝିପାରୁଛ? ସେହିପରି ଆମେ ତିନିଟି କାଟାଗୋରୀ କରିଛନ୍ତି, ତିନିଟି ପ୍ରକାରର ଉଦାହରଣ ଆସିବ, ତାଠାରୁ ଆମର ଭିନ୍ନ କିଛି ଆସିବନି, ବୁଝିହେଲା? ତ ବର୍ତ୍ତମାନ ଲେଖଚିତ୍ରରେ ଦେଖିବା। ପିଲାମାନେ, ମୋତେ ତୁମମାନେ କହିବ, ମୁଁ ବର୍ତ୍ତମାନ ଲେଖିଦେଉଛି 0, 1, 2, 3, 4, 5। ଏ ହେଲା ତୁମର ଏକ୍ସ ଆକ୍ସିସ୍, ବୁଝିହେଲା? ବର୍ତ୍ତମାନ ଏକ୍ସ ଆକ୍ସିସ୍ର ନେଗେଟିଭ୍ ପଏଣ୍ଟ ଗୁଡ଼ା ଦେଖିଦେବା, -1, -2 ଏବଂ -3। ଓକେ, ସେମିତି ୱାଇ ଆକ୍ସିସ୍ରେ ଆମର ଯିବ +1, +2, +3, +4, +5, ଏମିତି ଯାଇଛି। ୱାଇ ଆକ୍ସିସ୍ର ନେଗେଟିଭ୍ ଗୁଡ଼ାକ ଦେଖିଦେଲେ -1, -2, -3, ଏମିତି ଆମର ଯିବ, ବୁଝିହେଲା ପିଲାମାନେ? ତ ଯେତେବେଳେ ଆମେ ଟିକେ, ହଁ, ଦେଖିପାରୁଛ ଏବେ ଦେଖାପଡ଼ୁଛି? ହଁ। ତ ଯେତେବେଳେ ଆମେ ପିଲାମାନେ ଦେଖିବା ପ୍ରଥମ ଯେଉଁ ଲାଇନ୍ର ଇକ୍ୱେସନ୍ ଅଛି ତାର ପ୍ରଥମ କୋଅର୍ଡ଼ିନେଟ୍ ବା ପ୍ରଥମ ଏକ୍ସ ଆଉ ୱାଇର ଭ୍ୟାଲୁକୁ ଆମେ ନେଇକି ପୁଟ୍ କରିବା। ଏକ୍ସର ଭ୍ୟାଲୁ ଯେତେବେଳେ 0 ଅଛି, ୱାଇର ମୂଲ୍ୟ ଅଛି 3। ପ୍ରଥମ ସରଳ ସମୀକରଣ ଏକ୍ସର ମୂଲ୍ୟ ଯେତେବେଳେ 0 ଅଛି, ୱାଇର ମୂଲ୍ୟ ଅଛି କେତେ? 3। ତ ଏଇଟା ହେଉଛି ଆମର ହେଇଯିବ କ'ଣ? 0.1। ଠିକ୍ ଅଛି। 0.2 କ'ଣ ହେବ ନା ଏକ୍ସର ମୂଲ୍ୟ ଯେତେବେଳେ 1 ଅଛି, ୱାଇର ମୂଲ୍ୟ ଅଛି 2। ଏକ୍ସର ମୂଲ୍ୟ ଯେତେବେଳେ 1 ଅଛି, ୱାଇର ମୂଲ୍ୟ ଆମର କେତେ ଅଛି? 2। ତ ସେମାନେ ଏକ୍ସର ମୂଲ୍ୟ 1 ଏଠି ଗଲା, ୱାଇର ମୂଲ୍ୟ 2 ଏଠି ଆସିଲା, ଏଇ ପଏଣ୍ଟରେ ଆସିବ କମନ୍ ପଏଣ୍ଟ। ଦୁଇଟି ବିନ୍ଦୁ ଏଇଠି ଛେଦ କରି ୟାକୁ ଦେଇଦେଲି ମୁଁ 0.2। ବର୍ତ୍ତମାନ 0.1 0.2କୁ ଜଏନ୍ କରିବା। ତୁମେମାନେ ମଧ୍ୟ ନିଜ ଖାତାରେ ୟାକୁ ଅଙ୍କନ କଲେ ସର୍ତ୍ତଟି ଭଲ ଭାବରେ ବୁଝିପାରିବ। ବର୍ତ୍ତମାନ ମୁଁ 0.1 0.2କୁ ଜଏନ୍ କଲି, ଜଏନ୍ କରିଦେଲି। ଜଏନ୍ କଲି ଯେତେବେଳେ ଏଇ ଯେଉଁ ଇକ୍ୱେସନ୍ଟି ଆସିଲା ବା ଇକ୍ୱେସନ୍ର ଯେଉଁ ଲେଖଚିତ୍ର ଆସିଲା, ଆକୁ ମୁଁ ଦେଇଦେଲି ଲାଇନ୍ 1, L1। ଠିକ୍ ଅଛି। ତ ଦ୍ୱିତୀୟରେ ମୁଁ ଦେଖିବି ବର୍ତ୍ତମାନ ଦ୍ୱିତୀୟ ଇକ୍ୱେସନ୍କୁ ଲେଖଚିତ୍ରରେ ପ୍ରତିପାଦନ କରିବା। ଏକ୍ସର ମୂଲ୍ୟ ଯେତେବେଳେ 0 ଅଛି, ୱାଇର ମୂଲ୍ୟ କେତେ ଅଛି? -3। ଏକ୍ସର ମୂଲ୍ୟ 0 ବେଳେ ୱାଇର ମୂଲ୍ୟ -3। ୱାଇର ମୂଲ୍ୟ ୱାଇ ଆକ୍ସିସ୍ ଏଇଟା, ତ ଏଇଟା ହେଉଛି ଆମର ଏକ୍ସ ଆକ୍ସିସ୍, ଏଇଟା ହେଉଛି କ'ଣ? ୱାଇ ଆକ୍ସିସ୍, ୱାଇ ଡ୍ୟାସ୍। ତ ଯେତେବେଳେ ଏକ୍ସର ମୂଲ୍ୟ ଆମର ଅଛି 0, ୱାଇର ମୂଲ୍ୟ ଅଛି -3, ମାନେ ଏଇ ପଏଣ୍ଟଟା। ତ ଏଇ ପଏଣ୍ଟଟା ହେଉଛି ଆମର କ'ଣ? ମାନିନିଅ ଏଇ ପଏଣ୍ଟଟା ହେଉଛି P1 dash. ଠିକ୍ ଅଛି। ଏକ୍ସର ମୂଲ୍ୟ 1 ଥିଲେ ୱାଇର ମୂଲ୍ୟ -2। ଏକ୍ସର ମୂଲ୍ୟ ଯେତେବେଳେ 1 ଅଛି, ୱାଇର ମୂଲ୍ୟ -2। ଏଇ ପଏଣ୍ଟ ହେବ କି? ଏକ୍ସର ମୂଲ୍ୟ 1 ଥିଲେ ୱାଇର ମୂଲ୍ୟ -2, ଏଇ ପଏଣ୍ଟଟା। ଏକ୍ସର ମୂଲ୍ୟ ଯେତେବେଳେ 1 ଅଛି ପିଲାମାନେ, ୱାଇର ମୂଲ୍ୟ ତୁମର ଆସିଯିବ କେତେ? -2। ଏକ୍ସର ମୂଲ୍ୟ 1 ଥିଲେ ୱାଇର ମୂଲ୍ୟ -2, ତ ଏଇ ପଏଣ୍ଟଟା ଆସିଯିବ। ତ ଏଠାରେ ଦେଖିବା ଦୁଇଟି ଯାକ ସରଳ ରେଖା ପରସ୍ପରକୁ ଏକ ବିନ୍ଦୁରେ ମଧ୍ୟ ଛେଦ କରୁଛନ୍ତି। X plus y minus 3 equals to 0 ଏବଂ 2x minus 2y minus 6 equals to 0। ଏଠାରେ ମଧ୍ୟ ଦୁଇଟି ସରଳରେଖା ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଛନ୍ତି। ତ ପିଲାମାନେ, ୟାର ସମାଧାନ କେତୋଟି ସମ୍ଭବ ହେବ କହିଲ? ୟାର ଏକ ବିନ୍ଦୁରେ ଯେହେତୁ ଛେଦ କରୁଛନ୍ତି, ପୂର୍ବ ଉଦାହରଣ ଆମେ ଯେପରି ଦେଖିଲେ, ଏଠାରେ ଅନନ୍ୟ ସମାଧାନ ସମ୍ଭବ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ? ତ ଅସଂଖ୍ୟ ବିଷୟ ତ ଆମେ ଜାଣିନାହାନ୍ତି, କୁହ ନା ସମାଧାନ ଅସମ୍ଭବ କ'ଣ ହେବ? ଏଠାରେ କେତୋଟି ସମାଧାନ ସମ୍ଭବ ହେବ? ଅନନ୍ୟ, ଏଠାରେ ମଧ୍ୟ ଅନନ୍ୟ ସମାଧାନ ସମ୍ଭବ ହେବ।
ଆମେ ଲେଖିଦେବା ଏଠାରେ ଅନନ୍ୟ ସମାଧାନ ସମ୍ଭବ। ତ ପିଲାମାନେ, ଆଜି ଆମେ ଦୁଇଟି ଉଦାହରଣ ଦେଖିଲେ ଏବଂ ଦୁଇଟି ଉଦାହରଣ ଜାଣିଲେ ଯେ ଅନନ୍ୟ ସମାଧାନ କିପରି ଭାବରେ ସମ୍ଭବ ହୋଇଥାଏ। ତ ଅନନ୍ୟ ସମାଧାନରେ ତୁମେମାନେ ଲକ୍ଷ୍ୟ କରିପାରୁଥିବ ଯେ କ'ଣ ପିଲାମାନେ, ତୁମେମାନେ ଲକ୍ଷ୍ୟ କରିପାରୁଥିବ ଯେ a1 by a2 is not equals to b1 by b2। ପିଲାମାନେ, ଏଠି a1 a2 କିଏ କିଏ? A1 a2 ଏଠି କିଏ କିଏ? ଦେଖ, ଇକ୍ୱେସନ୍ ଫାଷ୍ଟ ଆମର ଯେଉଁ ରହିଲା ସହଗ, ସିଏ a1, second ହେଉଛି a2 ଏବଂ ଦ୍ୱିତୀୟ ଇକ୍ୱେସନ୍ରେ ଫାଷ୍ଟ ସହଗ a2, ଦ୍ୱିତୀୟ ସହଗ ହେଉଛି b2। ତ ଏଠି ଯେତେବେଳେ ଆମେ ପ୍ରଥମ ଉଦାହରଣଟି ଦେଖିଲେ, ଏଠି a1 କିଏ? A1 ହେଉଛି 2, b1 ହେଉଛି -1। ସରି ପିଲାମାନେ, ଏଇଟା ଆମର ପ୍ରଥମ ନା, ଏଠି a2, ଏଇ ଇକ୍ୱେସନ୍ରେ a2 ହେଇଯିବ 2, b2 ହେଇଯିବ -1, ଏଥିରେ a1 ହେଇଯିବ 1, a2 ହେଇଯିବ 2। ତ ଏଠି ଆମେ ଯେତେବେଳେ ତା'ର ରେସିଓଟି ଦେଖିବା, ତା ଅନୁପାତଟି ଦେଖିବା, a1 by a2 equals to ତୁମର କେତେ ହେଇଯିବ? 1 by 2। ତ 1 by 2। B1 by b2, b1 by b2 ତୁମର କେତେ ହେଇଗଲା? b1 କେତେ ଅଛି? 2। b2 କେତେ ଅଛି? -1। 2 by -1। ଏଇ ଦୁଇଟିର ମୂଲ୍ୟ ସମାନ କି ବା ଦୁଇଟିର ଅନୁପାତ ସମାନ କି? ସମାନ ନୁହେଁ। ତେଣୁ a1 by a2 not equals to b1 by b2 ହେଉଛି। ବୁଝିପାରିଲ ପିଲାମାନେ? ଯେତେବେଳେ a1 by a2 not equals to b1 by a2 କେଉଁ କେସ୍ରେ ହେଉଛି? ଯେତେବେଳେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ମାନେ ଏକମାତ୍ର ସମାଧାନ ସମ୍ଭବ ଏବଂ ସେହି କ୍ଷେତ୍ରରେ ଦୁଇଟି ସରଳରେଖା ଗୋଟିଏ ମାତ୍ର ବିନ୍ଦୁରେ ପରସ୍ପରକୁ ଛେଦ କରିଥିବେ। ଏବଂ ଦ୍ୱିତୀୟଟାରେ ତୁମେମାନେ ମଧ୍ୟ ଜାଣିପାରିବ। ଦ୍ୱିତୀୟ ଉଦାହରଣରେ ଆମେ ସେଇଆ କଲେ। ଦେଖ, ଦୁଇଟି ଇକ୍ୱେସନ୍ ଅଛି। ପ୍ରଥମ ଇକ୍ୱେସନ୍ରେ ଏ ୱାନ୍ର ଭ୍ୟାଲୁ କେତେ ପିଲାମାନେ? ଏ ୱାନ୍ର ଭ୍ୟାଲୁ 1, ବି ୱାନ୍ର ଭ୍ୟାଲୁ କେତେ? ବି ୱାନ୍ର ଭ୍ୟାଲୁ 1। ଦ୍ୱିତୀୟ ଇକ୍ୱେସନ୍ରେ ଏ ୱାନ୍ର ଭ୍ୟାଲୁ 2, ବି ୱାନ୍ର ଭ୍ୟାଲୁ -2। ବୁଝିହେଲା? ତ ଏଠି a1 by a2 କେତେ ଆସିଗଲା? A1 by a2 1 by 2। B1 by b2 କେତେ ଆସିଗଲା? B1 by b2 1 by -2। ତ ଏଠି a1 by a2, b1 by b2 ସମାନ ଆସିଲା କି? ଗୋଟେ ପ୍ଲସ୍ ଆସିଲା ବେଳକୁ ଗୋଟେ ମାଇନସ୍ ଆସୁଛି, ତ ସମାନ ଆସିଲାନି। ତ ଏଇ କଣ୍ଡିସନ୍ ଯେତେବେଳେ ରହିବ, ଆମେ ଜାଣିବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ମାନେ ଏକମାତ୍ର, ଏକମାତ୍ର ସମାଧାନ ସମ୍ଭବ। ତ ପିଲାମାନେ, ଆମେ ଦେଖିଲେ, ତମକୁ ଗୋଟେ ଚିତ୍ର ଦେଖାଉଛି। ଦେଖ, ଏଇ ଯେଉଁ ଗ୍ରାଫଟା ପିଲାମାନେ ତୁମେମାନେ ଦେଖୁଛ, ଏଇ ଯେଉଁ ଗ୍ରାଫ ଗୁଡ଼ା ରହିଲା, ଏଗୁଡ଼ା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଦେଖ, ଏଇ ଗୋଟେ ଗ୍ରାଫ ଦେଖ। ଏଇ ଯେଉଁ ଗ୍ରାଫଟା ପିଲାମାନେ ତୁମେମାନେ ଦେଖୁଛ, ଏଇ ଗ୍ରାଫରେ ଦୁଇଟି ସରଳରେଖା, ଗୋଟେ ହେଉଛି L1, ଇଏ ଆମର L2, ପରସ୍ପରକୁ ଏକମାତ୍ର ବିନ୍ଦୁରେ ଛେଦ କଲେ, ଯେଉଁଟାକି ଆମର ଆଲଫା ବିଟା ହେଉଛି ତାର ମୂଳଦ୍ୱୟ। ଏବଂ ସେହି କ୍ଷେତ୍ରରେ ଆମେ ଦେଖିଲେ L1 L2 ପରସ୍ପର ଛେଦି, ଯାହାର ଆମେ ଏକମାତ୍ର କ'ଣ ପାଉଛନ୍ତି? ଏକମାତ୍ର ସଲ୍ୟୁସନ୍ ପାଉଛନ୍ତି ବା ଏକମାତ୍ର ଗୋଟିଏ ମାତ୍ର ମୂଳ ପାଉଛନ୍ତି। ବୁଝିହେଲା? ଏଇ ଦୁଇଟି ଆମେ ଦେଖିବା। ପ୍ରଥମ ଆଜି ପ୍ରଥମ ସର୍ତ୍ତ ବୁଝିପାରିଲ। ତାକୁ ତୁମର ଟେବୁଲରେ କିପରି ଭାବରେ ଲେଖିଛି ଦେଖ। ପ୍ରଥମଟି ଦେଖ, ଆଜି ପ୍ରଥମଟି କେବଳ ଦେଖ। ଯେତେବେଳେ ଆମର ଇକ୍ୱେସନ୍ କ'ଣ ଥିଲା? A1x plus b1y plus c1 equals to 0, a2x b2y c2 equals to 0। ଦୁଇଟି ଅନୁପାତକୁ ଆମେ ତୁଳନା କଲେ କ'ଣ ଆସିଲା? A1 by a2 not equals to b1 by b2। ତ ସେଇଥିଲାଗି ଆମର ପ୍ରଥମ ଲେଖିଦେଲେ ଆମର ସର୍ତ୍ତ କ'ଣ ଲେଖିବା? L1 L2 ରେଖା ଦ୍ୱୟ ପରସ୍ପର ଛେଦି, ପରସ୍ପର ଛେଦ କରୁଛନ୍ତି। ଛେଦ କରୁଛନ୍ତି କି ନାହିଁ? ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ପରସ୍ପର ଛେଦି ଏବଂ ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ମାନେ କ'ଣ? ପରସ୍ପର ଉପରେ ନିର୍ଭରଶୀଳ। ସରି, ସଙ୍ଗତ ମାନେ ହେଉଛନ୍ତି କନସିଷ୍ଟେନ୍ସି। କନସିଷ୍ଟେନ୍ସିର ଅର୍ଥ ହେଉଛି ମାନେ ଇକ୍ୱେସନ୍ଟି ଚାଲିବ, ଇକ୍ୱେସନ୍ର ଯେଉଁ ରହିଲା ଆମେ ଲାଇନ୍ଟି ଯେଉଁ ପାଉଛନ୍ତି, ଲେଖଚିତ୍ର ଯେଉଁ ଲାଇନ୍ଟି ପାଉଛନ୍ତି, ସେ ଆଗକୁ ଚାଲିବ, ମାନେ ସେ କୌଣସି ସ୍ଥାନରେ ମାନେ ଲାଇନ୍ର ଇକ୍ୱେସନ୍ ଷ୍ଟପ୍ ହେବନି। ସେ ହେଉଛି ସଙ୍ଗତ। ସ୍ୱତନ୍ତ୍ର, ସ୍ୱତନ୍ତ୍ର ମାନେ ତାର ମୂଲ୍ୟ, ପ୍ରତ୍ୟେକ ମୂଲ୍ୟ ସ୍ୱତନ୍ତ୍ର ଅଟେ। ଏ ୱାନ୍ର ମୂଲ୍ୟ ତୁମେ ପୁଟ୍ କରିବ, ବି ୱାନ୍ର ମୂଲ୍ୟ ପୁଟ୍ କରିବ, ସେ ଅନୁସାରେ ଇକ୍ୱେସନ୍ର ଗୋଟେ ଭ୍ୟାଲୁ ବାହାରିବ। ବୁଝିହେଲା?
ତ ତାକୁ ସେଥିଲାଗି ଆମେ ସ୍ୱତନ୍ତ୍ର କହୁଛନ୍ତି। ପରସ୍ପର ଉପରେ ସେମାନେ ନିର୍ଭର ନୁହେଁ। ଦୁଇଟି ଯାକ ଇକ୍ୱେସନ୍ ପରସ୍ପର ଉପରେ ନିର୍ଭର କି? ଏ ୱାନ୍ର ମୂଲ୍ୟ ଏ ଟୁର ମୂଲ୍ୟ, ବି ୱାନ୍ର ମୂଲ୍ୟ ବି ଟୁର ମୂଲ୍ୟ। ଦେଖୁନ, ଏଠି not equal to ଆମେ ଲେଖିଛନ୍ତି, ନିର୍ଭର ହେଉଛନ୍ତି କି? ନିର୍ଭର ହେଉନାହାନ୍ତି। ତେଣୁ ସେମାନେ ସ୍ୱତନ୍ତ୍ର। ସଙ୍ଗତ ମାନେ ଲାଇନ୍ର ଇକ୍ୱେସନ୍ ଆଗକୁ ରହିବ, କନସିଷ୍ଟେଣ୍ଟ ରହିବ। ସ୍ୱତନ୍ତ୍ର, ପରସ୍ପର ଉପରେ ସେମାନେ ନିର୍ଭର ନୁହନ୍ତି ଏବଂ ଅନନ୍ୟ ସମାଧାନ ସମ୍ଭବ। ତେଣୁ ସମାଧାନ ସମ୍ଭବ ତଳେ ଆମେ ଲେଖିଛନ୍ତି ଅନନ୍ୟ ସମାଧାନ ସମ୍ଭବ। ତେଣୁ ଯେତେବେଳେ a one by a two not equals to b one by b two ହୁଏ, ସେତେବେଳେ ରେଖାଦ୍ୱୟ ପରସ୍ପରକୁ ଛେଦ କରନ୍ତି ଏବଂ ସେମାନଙ୍କର ସହସମୀକରଣ ଦ୍ୱୟର ନାମକରଣ କ'ଣ ରହିବ? ସଙ୍ଗତ ଏବଂ ସ୍ୱତନ୍ତ୍ର, ଏବଂ ସେମାନଙ୍କର ସମାଧାନ ଅନନ୍ୟ ସମାଧାନ ସମ୍ଭବ। ତ ପିଲାମାନେ, ଆଜି ପ୍ରଥମ କଣ୍ଡିସନ୍ ବୁଝିପାରିଲ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଦୁଇଟି କଣ୍ଡିସନ୍ ଜାଣିବା ଏବଂ ଗୋଟିଏରୁ ଦୁଇଟି କୋଶ୍ଚିନ୍ କରିବା। ତୁମେମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବ। ନେକ୍ସଟ କ୍ଲାସ୍ରେ ଆମେମାନେ ଦେଖିବା। ଯାହାର ଯାହା ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ, ବହୁତ ବହୁତ ଧନ୍ୟବାଦ।